ସୁନ୍ଦରଗଡ଼ ଜିଲ୍ଲାରେ ୩ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଗତ ଶନିବାର ହେମଗିରି ଥାନା ଗୋପାଳପୁର ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାର ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେଭଳି ବୀରମିତ୍ରପୁର ଥାନା ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ମାମଲାରେ ୪ ନାବାଳକ ସମେତ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ସେଭଳି ରାଜଗାଙ୍ଗପୁର ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲାରେ ୨ ଜଣଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସୌମ୍ୟା ମିଶ୍ର।
जो अक्यूज ଅଛନ୍ତି ସେ ଝିଅ ସାଙ୍ଗରେ ଦୁଷ୍କର୍ମ କରିବା ପାଇଁ କୋଶିଶ କରିଲା, ତାପରେ ଝିଅ ଯେତେବେଳେ ମନା କରିଲା ଏଇଟା ସେ ତାଙ୍କର ମାରିଦେଲା। ଆକ୍ୟୁଜ ବର୍ତ୍ତମାନ ଆମର ଥାନାରେ ଅଛନ୍ତି, ସେ ଡିଟେନ୍ଡ ଅଛନ୍ତି, ତାଙ୍କର ଆଜି ଆମେ କୋର୍ଟରେ ଫରୱାର୍ଡ କରିବେ। ତାଙ୍କର ସର୍ଚ୍ଚ ଏବେ ଚାଲୁ ଅଛି, ତାଙ୍କର ଆମେ ଶୀଘ୍ର ଧରିବା ପାଇଁ କୋଶିଶ। ଏମିତି ଖବର ମିଳୁଛି, କିନ୍ତୁ ଏବେ ଲୋକାଲ ଇନକ୍ୱାରି ଅନ୍ ଅଛି, ଏବେ ଆମର ସର୍ଚ୍ଚ ଆଉ ରେଡିଂ ବି ଅନ୍ ଅଛି। We will be able to arrest them very soon.